ଚିନ୍ତାମଣି ବେହେରା। 5:30 ବେଳେ ନଈରେ ଗାଧୋଉଥିଲି। ମୋର 10ରୁ 15 ଫୁଟ ଦୂର କୁମ୍ଭୀର ଦେଖିଲି। ହଠାତ୍ ଦେଖିଲା, ଭୟଭୀତ ମୁଁ ଭୟଭୀତ ଉପରକୁ ଉଠି ଆସୁଥିଲି ହେଲା। ତାପରେ କୁମ୍ଭୀର ମୋ ପାଖରେ ଥିଲା, ପଳେଇ ଆଇଲି ମୁଁ। ପଳେଇ ଆସିଲା ପରେ ତାର 15-20 ଦିନ ପୂର୍ବରୁ କନ୍ତିଆ ଗ୍ରାମରେ ଏମିତି ଗୋଟେ ଲୋକଟେ ନେଇଯାଇଥିଲା କୁମ୍ଭୀର ହେଲା। ତେଣୁ ମୁଁ ପ୍ରଶାସନ କହୁଛି, ଶୀଘ୍ର ଯଥାଶୀଘ୍ର ଆରୁ କୁମ୍ଭୀରକୁ ଉଦ୍ଧାର କରନ୍ତୁ, ନହେଲେ ଲୋକମାନେ ସବୁ ହଇରାଣ ହେବେ ଆଉ।
ମିଲନ କୁମାର ସାହୁ। କୁମ୍ଭୀରଟା ଗତ କିଛି ଦିନ ତଳେ ଆମର କନ୍ତିଆରେ ଦେଖାଯାଇଥିଲା, ଆଉ ସେଠି ଗୋଟେ ଜଣେ ବୃଦ୍ଧ ମହିଳାଙ୍କର ଅଘଟଣ ଘଟିଥିଲା। ଏ କୁମ୍ଭୀର ଯୋଗୁଁ ସ୍ଥାନୀୟ ବାସିନ୍ଦାମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ଆମର ସ୍ଥାନୀୟ ପ୍ରଶାସନ ଆଉ ଫରେଷ୍ଟ ରେଞ୍ଜରକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଏ କୁମ୍ଭୀରକୁ ଧରିଲେ ଏଠାକାର ସ୍ଥାନୀୟ ବାସିନ୍ଦା ଉପକୃତ ହେବେ। ଆଉ ଏଠିକାର ସ୍ଥାନୀୟ ବାସିନ୍ଦା ସବୁଦିନ ନିତ୍ୟକର୍ମ କରନ୍ତି, ଆମ ନଦୀ ଉପରେ ଡିପେଣ୍ଡେଣ୍ଟ ଅଛନ୍ତି। ତେଣୁକରି ଯଥାଶୀଘ୍ର ଏ ପ୍ରୋବ୍ଲେମର ସର୍ଟ ଆଉଟ୍ ହେଲେ ଆମେ ଭାବୁଛୁ ଭଲ ହେବ। ଆମକୁ ଆହୁରି ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଏଠି ଯେଉଁ କୁମ୍ଭୀର ଦେଖାଯାଉଛି, ମାଇକ୍ ଦ୍ୱାରା ପ୍ରଚାର କରି ଲୋକମାନଙ୍କୁ ସଚେତନ କରିବା ଉଚିତ। ତା ଦ୍ୱାରା ଲୋକମାନେ ଜାଣିବେ ଆଉ ନଦୀ ଠାରୁ ଦୂରରେ ରହିବେ। କାରଣ ଏ ନଦୀ ପାଖରେ ବହୁତ ସାରା ଗ୍ରାମ ପଞ୍ଚାୟତ ଅଛି, ତ ଏଠିକାର ସବୁ ନିତ୍ୟକ୍ରମ ଆ ଉପରେ ଡିପେଣ୍ଡେଣ୍ଟ ଥାଏ। ତ ଲୋକମାନଙ୍କୁ ବି ଅନୁରୋଧ ରହିବ ନଦୀକୁ ନ ଯିବା ପାଇଁ।